କଥାରେ ଅଛି, ଦୁଃଖ ଯେତେବେଳେ ଆସେ ବନ୍ଧୁ ବାନ୍ଧବଙ୍କୁ ସାଙ୍ଗରେ ନେଇ ଆସେ। ଆଜି ସେହିଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ସିଲଭର ସିଟି କଟକରେ। ସେଠାରେ ବସବାସ କରୁଛନ୍ତି ଅଚ୍ୟୁତାନନ୍ଦ ପରିଡା। ଡିଏସ୍ପି ସ୍ୱର୍ଗତ ଦିବାକର ପରିଡାଙ୍କ ପୁଅ ହେଉଛନ୍ତି ଅଚ୍ୟୁତାନନ୍ଦ। ହେଲେ ଅଚ୍ୟୁତାନନ୍ଦ ଜଣେ ଦିବ୍ୟାଙ୍ଗ ହୋଇଥିବାରୁ ନିଜର ଗୁଜୁରାଣ ମେଣ୍ଟାଇବା ତାଙ୍କ ପକ୍ଷେ ସମ୍ଭବ ହେଉନାହିଁ। ଫଳରେ ସେ କଟକ ସହରର ବିଭିନ୍ନ ମନ୍ଦିର ନିକଟରେ ବସି ଭିକ୍ଷାବୃତ୍ତି କରୁଛନ୍ତି। ପରିଣତ ବୟସରେ ଆଖିକୁ ଠିକ୍ ଭାବେ ଦେଖାଯାଉନଥିବା ବେଳେ ଚାଲିବା ପାଇଁ ବଳ ପାଉନାହିଁ। ଦୀର୍ଘ 12 ବର୍ଷ ହେବ ତାଙ୍କୁ ସରକାରଙ୍କ ଠାରୁ ମିଳୁନାହିଁ ପେନ୍ସନ୍। ବାପା ଦିବାକର ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଭାରତ ପକ୍ଷରୁ ବ୍ରିଟିଶ ସେନାରେ ଯୋଗ ଦେଇଥିଲେ। ଆଉ ଓଡ଼ିଶା ପୋଲିସ ଗଠନ ହେବା ପରେ ସେ ଡିଏସ୍ପି ପଦବୀରେ ନିଯୁକ୍ତି ପାଇ 1980 ମସିହାରେ ଅବସର ନେଇଥିଲେ। ଶେଷରେ 2008 ମସିହାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତା ପୂର୍ବରୁ ଅଚ୍ୟୁତାନନ୍ଦଙ୍କ ମା ମଧ୍ୟ ଆରପାରିକୁ ଚାଲିଯାଇଥିଲେ। ଅଚ୍ୟୁତାନନ୍ଦ କେବେ ବି ଭାବିନଥିଲେ ବାପା ମା ମଲା ପରେ ଭାଗ୍ୟରେ ଏଭଳି ଘଟିବ।
ମୁଁ ଆଜ୍ଞା 75 ଭାଗ ସ୍ନାୟୁଗତ ଭିନ୍ନକ୍ଷମ, ଆଉ ଲଙ୍ଗସ୍, ଲିଭର ବି ନଷ୍ଟ, ଆଗରୁ ପୁରୁଣା ଶ୍ୱାସ ରୋଗ। ଆଉ ମୋତେ ଗୋଟିଏ ଆଖି ବି ମୋର ବର୍ଷ କି 2 ବର୍ଷ ରେଟିନା ଟିକେ ହଠାତ୍ ଛିଡ଼ିଗଲା। ତାପରେ ବାଁ ପଟ ଆଖି ବି ନଷ୍ଟ ହେଲା ଧୀରେ ଧୀରେ ଖାଇବାକୁ ନ ପାଇକି। ବର୍ତ୍ତମାନ ବାଁ ଆଖିରେ କିଛି ସାମାନ୍ୟ ଦୁଶୁଛି। ମୋର ଔଷଧ 7-8 ହଜାର ଟଙ୍କା ଔଷଧ, ଆଉ କିଛି କଲେଜ ପିଲା ଚାନ୍ଦା କରି ଦେଇଥିଲେ। କୌଣସି ସରକାରୀ ସାହାଯ୍ୟ ପାଇନି। ମୋ ବେକ ବି ଭାଙ୍ଗିଗଲାନି, କଥା ବି ମୁଁ କହିପାରୁନି। ଖାଦ୍ୟ ନାହିଁ, ଔଷଧ ନାହିଁ, କିଛି ନାହିଁ। ସମସ୍ତେ ପ୍ରାର୍ଥନା କରୁଛି କିଛି ସାହାଯ୍ୟ ପାଇଁ। ପ୍ରିୟ ମୁଖ୍ୟମନ୍ତ୍ରୀ ନିବେଦନ କରୁଛି, ମୋ ଫ୍ୟାମିଲି ପେନ୍ସନ୍ ଟିକେ ଶୀଘ୍ର ଗ୍ରାଣ୍ଟ କରିଦିଅନ୍ତୁ।
ବାପା ଦିବାକର ପରିଡା, ସେ ଥିଲେ ଆମର ଓଡ଼ିଶା ପୋଲିସ ବିଭାଗ ବେତାର ବିଭାଗର ଡିଏସ୍ପି ଥିଲେ। 2008ରେ ତାଙ୍କର ଦେହାନ୍ତ ହେଇଗଲା। ତାପରେ ସରକାରଙ୍କ ଯୋଜନା ଅନୁସାରେ ଆମର ଭାଇଙ୍କ ଡିଜାବିଲିଟି ପେନ୍ସନ୍ ଆପ୍ଲାଏ କରିଥିଲୁ 2015ରୁ। 11/4/2016ରୁ ଆମେ ଗୃହ ବିଭାଗରୁ ସ୍ପଷ୍ଟ ଚିଠି ପାଇଥିଲେ ମଧ୍ୟ, ତାପରେ କିନ୍ତୁ ଆଜି ପର୍ଯ୍ୟନ୍ତ ସମାଧାନ ହେଇପାରୁନି। ଆମେ ସେଥିପାଇଁ ବହୁତ ଚେଷ୍ଟା କରୁଛୁ, ସରକାରଙ୍କୁ ନିବେଦନ କରୁଛୁ ଶୀଘ୍ର ଏ ଦୁଃଖ ଦୂର କରନ୍ତୁ।
ଅଚ୍ୟୁତାନନ୍ଦ ବାପାଙ୍କର ପେନ୍ସନ୍ ପାଇବା ପାଇଁ ସମସ୍ତ ପ୍ରକାର ଦିବ୍ୟାଙ୍ଗ କାଗଜପତ୍ର ସିଡିଏମ୍ଓ କାର୍ଯ୍ୟାଳୟରୁ ହାସଲ କରିଥିଲେ ଓ ପରେ ପେନ୍ସନ୍ ପାଇଁ ଆବେଦନ ମଧ୍ୟ କରିଥିଲେ। ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ରାଜ୍ୟପାଳଙ୍କ କାର୍ଯ୍ୟାଳୟକୁ ଦୌଡ଼ିଥିଲେ ଅଚ୍ୟୁତାନନ୍ଦଙ୍କ ସାନ ଭାଇ। ଆଉ ଶେଷରେ 2016 ଅପ୍ରେଲ ମାସରେ ତାଙ୍କୁ ପେନ୍ସନ୍ ପାଇଁ ଅନୁମତି ମିଳିଥିଲା। 2008 ମସିହାରୁ ପେନ୍ସନ୍ ଲାଗୁ କରିବାକୁ ଏଜିକୁ ଚିଠି ଲେଖିଥିଲେ ଗୃହ ବିଭାଗ। ହେଲେ ତା ପରଠାରୁ ପେନ୍ସନ୍ ମିଳିବାର ସମସ୍ତ ବ୍ୟବସ୍ଥା ଏକ ପ୍ରକାର ଠପ୍ ହୋଇଗଲା। ବର୍ତ୍ତମାନ ଅଚ୍ୟୁତାନନ୍ଦ କଟକ ମାନସିଂ ପାଟଣାରେ ଏକ ଭଡ଼ା ଘରେ ରହି ଅତି ଦୟନୀୟ ଅବସ୍ଥାରେ ଜୀବନ କାଟୁଛନ୍ତି। ପେନ୍ସନ୍ ଗଣ୍ଡାକ ପାଇବା ପାଇଁ ସବୁଠି ନିରାଶ ହେବା ପରେ ଶେଷରେ ଭିକ୍ଷାବୃତ୍ତିକୁ ଆପଣାଇଛନ୍ତି। କିନ୍ତୁ ଏବେ କରୋନା କାଳରେ ମନ୍ଦିର ବନ୍ଦ ରହିଥିବାରୁ ତାଙ୍କର ବଞ୍ଚିବାର ରାହା ଏକ ପ୍ରକାର ବନ୍ଦ ହୋଇଯାଇଛି। ଫଳରେ ମାସକୁ 6000 ଟଙ୍କାର ଔଷଧ କିପରି କିଣିବେ ଚିନ୍ତାରେ ଏବେ ସେ। ବାପା ବଞ୍ଚିଥିଲା ଅବସ୍ଥାରେ ଅଚ୍ୟୁତାନନ୍ଦ ବ୍ୟବସାୟ କରୁଥିଲେ। ହେଲେ ହଠାତ୍ ସ୍ନାୟୁଜନିତ ରୋଗରେ ପୀଡ଼ିତ ହୋଇ ରୋଗାଗ୍ରସ୍ତ ହୋଇପଡ଼ିଥିଲେ। ଅଚ୍ୟୁତାନନ୍ଦଙ୍କର ଏଭଳି ସ୍ଥିତି ଦେଖିକି ତୁରନ୍ତ ତାଙ୍କର ପେନ୍ସନ୍ ଲାଗୁ କରାଯାଉ ବୋଲି ପଡ଼ୋଶୀ ଦାବି କରିଛନ୍ତି।
ଆଜ୍ଞା, ସେ ବହୁତ କଷ୍ଟ ଆଉ ଦୟନୀୟ ଅବସ୍ଥାରେ, ଆଉ ପଇସା ପତ୍ର ନାହିଁ ଔଷଧ କିଣିବା ପାଇଁ, ଆଉ ସେ ବହୁତ କଷ୍ଟରେ ଅଛନ୍ତି। ଏତିକି ସରକାରଙ୍କୁ ଅନୁରୋଧ, ଯେପରି ତାଙ୍କର ଏଇ ପେନ୍ସନ୍ଟା ଟିକେ କରିଦେଲେ ସେ ବହୁତ ମାନେ ତାଙ୍କର ଏଇ ଯେଉଁ ଯେତେ ପ୍ରକାର ଅସୁବିଧା ସବୁ ସୁବିଧା ହେଇଯିବ।
ଅନ୍ୟପଟେ ଅଚ୍ୟୁତାନନ୍ଦଙ୍କର ଏହି ପ୍ରସଙ୍ଗ ଏବେ ହାଇକୋର୍ଟରେ ପହଞ୍ଚିଛି। ଆମ ସଭ୍ୟ ସମାଜରେ ଏଭଳି ଘଟଣା ନିନ୍ଦନୀୟ ବୋଲି ଅଚ୍ୟୁତାନନ୍ଦଙ୍କ ଓକିଲ କହିଛନ୍ତି।
ସିଏ 2008 ମସିହାରୁ ଦୌଡ଼ୁଛନ୍ତି, ଆଜି ପର୍ଯ୍ୟନ୍ତ 12 ବର୍ଷ ହେଇଗଲା। ତାଙ୍କୁ ଫ୍ୟାମିଲି ପେନ୍ସନ୍ 4410 ଟଙ୍କା ମାସିକ ମିଳିବା କଥା, ମିଳୁନି। ଏଜି ଲେଖୁଛନ୍ତି ଟ୍ରେଜେରୀ ଅଫିସର କଟକକୁ ଯେ ଆମର ତାଙ୍କ ପିପି ବୁକ୍ ହଜିଯାଇଛି, ପଠାଅ ପିପି ବୁକ୍ ଭେରିଫିକେସନ୍। ଏଠୁ ଟ୍ରେଜେରୀ ଅଫିସର କହୁଛନ୍ତି ଆମେ ଏଜି ଅଫିସକୁ ପିପି ବୁକ୍ ପଠାଇ ଦେଇଛୁ। ହୋମ୍ ଡିପାର୍ଟମେଣ୍ଟ, ଜିଏ ଡିପାର୍ଟମେଣ୍ଟ ସମସ୍ତେ ଲେଖିଛନ୍ତି ଯେ ଦେଖିକି ତାଙ୍କ ତୁରନ୍ତ ଦେବାର ବ୍ୟବସ୍ଥା କର। 12 ବର୍ଷ ହେଇଗଲା, ସେ ଭଦ୍ରଲୋକ ଅଚ୍ୟୁତାନନ୍ଦ ପରିଡା ମାନେ ଭିକ୍ଷାବୃତ୍ତିକି ଆବରଣ ନେଇଛନ୍ତି, ଔଷଧ ଖାଇବା ପାଇଁ ପଇସା ନେଇ, ଦିନ ଖାଇବା ପାଇଁ। ଏବଂ ବଡ଼ ଖରାପ ଜିନିଷ, ସମାଜ ପ୍ରତି ଗୋଟେ ସମାଜକୁ ଖରାପ ବାର୍ତ୍ତା ଦେଉଛି। ଏଭଳି ବୟସ୍କ ଲୋକ, ଏଭଳି ଶରୀରିକ ଅସୁସ୍ଥ ଲୋକକୁ ହଇରାଣ ହରକତ କରିବା କୌଣସି ମାନବିକତା ଦୃଷ୍ଟିରୁ ମୋଟେ ଏବଂ ଆଇନଗତ ଦୃଷ୍ଟିରୁ ସ୍ମରଣୀୟ ନୁହଁ, କେଉଁ ଗ୍ରହଣ କରିବା ଉଚିତ ନୁହଁ।
ଦୀର୍ଘ ଦିନ ଧରି ସରକାରୀ ବ୍ୟବସ୍ଥାରେ ଅସହାୟ ହୋଇ ଭିକ୍ଷାବୃତ୍ତି କରୁଥିବା ଅଚ୍ୟୁତାନନ୍ଦଙ୍କୁ ଯଥାଶୀଘ୍ର ପେନ୍ସନ୍ ଗଣ୍ଡାକ ମିଳିଲେ ସେ ବାକି ଦିନଗୁଡ଼ିକ ଟିକିଏ ଆରାମରେ କଟାଇ ପାରିବେ ବୋଲି ଆଶା ରଖିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ତାଙ୍କ ଉପରେ ସରକାରଙ୍କ ଦୃଷ୍ଟି ପଡ଼ୁଛି ଆଉ କେବେ ମିଳିବ ପେନ୍ସନ୍ ତାହାକୁ ଅପେକ୍ଷା। କଟକରୁ ଜଗନ୍ନାଥ ମହାନ୍ତି, କୋଣାର୍କ ନ୍ୟୁଜ୍।